ଜୀବନ ଧରି ଲାଭ କଣ? ନା! ଯେ ବାବାକୁ ହତ୍ୟା କରିছে, ମୁଁ ତାର ପ୍ରତିଶୋଧ ନେବି। ମୋର ତୁମର କଥା ଭବିଷ୍ୟତ। ବିମାନର କରିଛି।
ଭାଇଙ୍କ ବିଚ୍ଛେଦ ଏ ରାଜାକୁ ଲାଗେ ବିଷତୁଲ୍ୟ।
କିନ୍ତୁ ରାଜା, ଜ୍ୟେଷ୍ଠ ଭ୍ରାତା ମୃତ୍ୟୁ ହେବା କଣ ନିଜ ଚକ୍ଷୁରେ ଦେଖିଛ କି?
ଏ ମୂର୍ଖ ଭାଇ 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 ମାନେ କର ହିଂସାବାଦ, ଭାଇ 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 ପ୍ରତି କରୁ ବାଚରୁଦ୍ଧ, କୋଣି ଆସେ କରୁ ରାଜ ସିଂହାସନ।
ବିମାନ ମଧ୍ୟରେ ଅନବରତ କୋଇଲା ରୁଚିର ତେଣୁ ତୁମ ବିମଳତା ସମାଜରେ ବିମାନର ଉଦୟ କରିବ।
ନା ନା, କିଷ୍କିନ୍ଧାରେ କରିବା ଚକ୍ରାନ୍ତ, କିନ୍ତୁ ବଳି ସେ ସୁଯୋଗ କେବେ ହେଲେ ଦେବ ନାହିଁ ପାପୀ।
ନା ଭାଇ, ନା ଭାଇ, ସମସ୍ତ ଦୋଷ ପାଇଁ ସ୍ୱାମୀଙ୍କୁ ଏଥର କ୍ଷମା ଦିଅନ୍ତୁ।
ନା ନା, ଯାର ମରଣ ତାକୁ ପୁଣି ସଜ୍ଜା? ନା ନା, ତାକୁ ଦେବ ଉପଯୁକ୍ତ ଶାସ୍ତି।
ଯେତେ ପାରୁଛ ମତେ ଶାସ୍ତି ଦିଅ ଭାଇ, ମୁଁ ତା ହସି ହସି ଗ୍ରହଣ କରିବି।
ହଁ, ଯେଉଁ ସିଂହାସନରେ ତୋ ନାରୀକୁ ଧରି ଉପବେଶନ ହେଉଥିଲୁ, ବର୍ତ୍ତମାନ ସେଇ ନାରୀକୁ ଏଇ କିଷ୍କିନ୍ଧାର ପଟ୍ଟରାଣୀ କରିବି।
ଏପରି ବାକ୍ୟ କହିବାକୁ ଲଜ୍ଜା ଲାଗୁନାହିଁ? ମୋ ବାକ୍ୟ ଉଚ୍ଚାରଣ କର, ମୁଁ ତୁମକୁ କ୍ଷମା ଦେବି ନାହିଁ।
ପରୀକ୍ଷା।
ସ୍ୱାମୀ, ସ୍ୱାମୀ, ନା ନା, ଚାଲିଗଲେ ଦୁଇ ଭାଇ ସମର କ୍ଷେତ୍ରକୁ। ହେ ଭଗବାନ, ତୁମେ ତାଙ୍କୁ ସଦ୍ବୁଦ୍ଧି ଦିଅ। ହେ ପ୍ରଭୁ, ତୁମେ ତାଙ୍କୁ ସଦ୍ବୁଦ୍ଧି ଦିଅ।
ଏ ମୂର୍ଖ ଚାରିଟା କିଷ୍କିନ୍ଧା ନଗରୁ ପୁନର୍ବାର ଯଦି କିଷ୍କିନ୍ଧାରେ ଦେଖେ, ତାହେଲେ ଉପାଇବି ତୋର ଦୁଇ ବାହୁ।
ଯାଉଛି କିନ୍ତୁ ମନେ ରଖିଥିବ, ଏ ଅନ୍ୟ ଭଗବାନ ଛଡ଼ା କରିବା ନାହିଁ। ଦିନ ମାତ୍ରେ ଏହାର ଉଚିତ ବିଚାର କରିବେ। ହଁ, ଦିନ ମାତ୍ରେ ଏହାର ଉଚିତ ବିଚାର କରିବେ।
ଯା ମୂର୍ଖ, ଏଥର ଦେଖିବି ତୋ ସ୍ତ୍ରୀ ମନୋରମା କୋଉଠି।
କଣ କରିବି? ପାପିଷ୍ଠ ମୋର ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ବିତାଡ଼ିତ କରିଦେଇଛି। ମୁଁ ଏବେ କଣ କରିବି? କେଉଁଆଡ଼େ ଯିବି?
ଆସ ଆସ ମନୋରମା, ଏବେ ତୁମେ ହେବ କିଷ୍କିନ୍ଧାର ପାଟରାଣୀ।
ମୁଁ ତୁମର ମାତୃପତ୍ନୀ, ମତେ ସ୍ପର୍ଶ କରିବା ମହାପାପ।
ମହାପାପ? ଆସ, ଉଦ୍ଭ୍ରାନ୍ତ କାହିଁକି ରେ ବସେ? ଆସ ମୋ ସହିତ ଆସ।
ନା ନା ସ୍ୱାମୀ, ମନୋରମାକୁ ଛାଡ଼ିଦିଅ। ମୁଁ ତମ ପାଦ ଧରେ ସ୍ୱାମୀ, ମନୋରମାକୁ ଛାଡ଼ିଦିଅ।
ନା, ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ମୁଁ ଚାହେଁ ପ୍ରତିଶୋଧ, ଚାହେଁ ମୋର ପ୍ରତିଶୋଧ। ଆସ, ଆସ ମନୋରମା।
ସ୍ୱାମୀ, ସ୍ୱାମୀ, ଏ କଣ କଲ ସ୍ୱାମୀ? ଏତେ ବଡ ଅନ୍ୟାୟ ଭଗବାନ କଥା ବି ସହ୍ୟ କରିପାରିବେ ନାହିଁ। ଭଗବାନ କଥା ବି ସହ୍ୟ।